ଏ ଚାଉଳ ମଣ୍ଡା ପିଠା ଓଡ଼ିଶାର ସବୁଠୁ ପ୍ରସିଦ୍ଧ ମଣ୍ଡା ପିଠା, ସମସ୍ତଙ୍କୁ ବହୁତ ଭଲ ଲାଗେ ଖାଇବା ପାଇଁ, ସୁପର ଟେଷ୍ଟି। ଚାଲନ୍ତୁ ଦେଖିବା ରେସିପି ତାର।
ଏଇଟା ଏଇ ଛୁଞ୍ଚି ପତ୍ର ପିଠା ଭିତର ଦେଖନ୍ତୁ। ୱାଓ, କେତେ ସୁନ୍ଦର ହେଇଛି ଆଉ ଟେକ୍ସଚର ବି ଦେଖନ୍ତୁ। ନଡ଼ିଆର ଚୋପା ସବୁ ଛଡ଼ା ହେଇଯାଇଛି। ଏଇଟାକୁ ଆମେ ବାଡ଼େଇକି ତାର ପାଣି ବାହାର କରିଦେବା, ତାପରେ କୋରିକି ରଖିବା।
ନଡ଼ିଆ ପୁର ପାଇଁ 2ଟା ନଡ଼ିଆକୁ ଆମେ ବାଡ଼େଇ ଦେଇକି ତାକୁ କୋରିବା। ଚାଉଳ ମଣ୍ଡାରେ ଆପଣ ନଡ଼ିଆ ପୁର ଦେଇପାରିବେ, ଛେନା ପୁର ଦେଇପାରିବେ। ଆପଣଙ୍କର ଚାଉଳ ଯେତିକି ଜନ୍ତା ହେଇଛି ସେଇ ଅନୁସାରେ ଆପଣ ପୁରଟା କରିବେ। ଆମର ଯେତିକି ଜନ୍ତା ହେଇଛି ସେଇ ଅନୁସାରେ ଏପଟେ 2ଟା ନଡ଼ିଆ ଭଙ୍ଗା ହେଇଥିଲା। 2ଟା ନଡ଼ିଆ ଭାଙ୍ଗିକି ତାର ପୁର ଯେତିକି ହେଲା ଆମେ ତାକୁ ଦେଲୁ। ଯେତିକି ମିଠା ଦେବା କଥା ଦେଇପାରିବେ, କମ୍ ମିଠା ବି ଦେଇପାରିବେ, ଅଧିକ ମିଠା ଆପଣ ଯେମିତି ଖାଉଛନ୍ତି କରିପାରିବେ। କିନ୍ତୁ ଇଏ ସବୁଠୁ ହେଲ୍ଦି ଆଉ ବହୁତ ସୁନ୍ଦର ବି ଲାଗେ ଖାଇବା ପାଇଁ। ଯେଉଁ ଚାଉଳ ଭେଦା ହେଇଥିଲା ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି ପାଣି ଦେଇକି, ନହେଲେ ଆପଣ ଡାଇରେକ୍ଟ ସେ ଚାଉଳକୁ ଧୋଇକି ତାକୁ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ, ଚୁନା ବନେଇ ପାରିବେ। ଏଇଠି ଆମର ପାଣି ଫୁଟୁଛି, ଏଇଥିରେ ଚୁନା ପଡ଼ିବ କି ଏ ଯେଉଁ ଚାଉଳ ଆମର ଗ୍ରାଇଣ୍ଡିଙ୍ଗ ହେଇଛି ସେଇଟା ପଡ଼ିବ। ଚାଲନ୍ତୁ ଦେଖିବା ସୁନ୍ଦରରେ ବନିବ ଆମର ଆଜି ମଣ୍ଡା ପିଠା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଗରମ ପାଣି ହେଇଥିଲା, ସେଇ ପାଣିରେ ମା ସେ ଚାଉଳ ବଟାଟାକୁ ପକା ହେଲା ନାଇଁ ପାଣି ଗୋଟେ କଣ୍ଟିନ୍ୟୁଅସଲି ଆପଣ ତାକୁ ଏମିତି ବୁଲେଇ ଚାଲିବେ, ନହେଲେ ସେ ଲାଗିଯିବ, ଭଲ ଲାଗିବନି ଟେଷ୍ଟ।
ଯାହା ବଳକା ଚାଉଳ ବଟା ଥିଲା ଆମେ ତା ଦେହରେ ପକାଇ ଦେଇ ପୁଣି ତାକୁ ଘାଣ୍ଟିଲେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନଡ଼ିଆ କୋରା ହେଇଥିଲା, ତାକୁ ଖାଲି ଚିନି ଆଉ ଅଳେଇଚ ଟିକେ ଦେଇକି ଭଜା ଯାଇଛି। ତାକୁ ତେଲ କି ଘିଅ ଫିଅ କିଛି ପକାଇବା ଦରକାର ନାହିଁ। ଯେତିକି ମିଠା ଖାଇବେ ସେତିକି ପରିମାଣର ଆପଣ ଚିନି ପକାଇକି ତାକୁ ଭାଜିଦେବେ। ଚାଉଳ ଜନ୍ତା ହେଇଥିଲା ତାକୁ ଏଇଭଳିଆ ଚକୁଡ଼ି ଦେବେ। ଚକୁଡ଼ି ଦେଲେ ସେ ଟିକେ ବେଶୀ ନରମ ହେଇଯିବ। ଦରକାର ପଡ଼ିଲେ ହାତରେ ଖାଲି ଜଷ୍ଟ ଟିକେ ପାଣି ଲଗେଇ ଦେଇକି ତାକୁ ଭଲସେ ଚକୁଡ଼ି ପାରିବେ। ଦେଖନ୍ତୁ କେତେ ସୁନ୍ଦର ଷ୍ଟ୍ରକ୍ଚର୍ ହେଇଯାଇଛି ଚକୁଡ଼ିଲା ପରେ ହେଲା। ତାପରେ ଜଷ୍ଟ ବେଶୀ ପାଣି ଦେବେନି, ସେଇଟା ପାଣିଆ ହେଇଯିବ। ତାପରେ ସେ ମଣ୍ଡା ପିଠା ବନେଇବେ। ଏଇଭଳିଆ ଯେଉଁ ଆମର ଜନ୍ତା ଥିଲା ତାକୁ ଯେଉଁ ଚକୁଡ଼ିଲା ପରେ ସେ ଜନ୍ତାକୁ ନେଇକି ଏଇଭଳିଆ ସେପ୍ ଆପଣ ବନେଇବେ। ଦେଖନ୍ତୁ ମା ଯେମିତି ବନଉଛନ୍ତି ପତଳା ପତଳା କରିକି। ତାପରେ ଯେଉଁ ନଡ଼ିଆ ପୁର ଥିଲା ତା ଦେହରେ ଭିତରେ ପୂରେଇ ଦେବେ। ପୂରେଇ ଦେଇ ଟିକେ ପାଣି ନେଇକି ଏଇଟା ଆମ ଛୁଞ୍ଚି ପତ୍ର ପିଠା ବନା ହେଉଛି। ଏଇଭଳିଆ ଯେମିତି କରୁଛନ୍ତି ସେଇଭଳିଆ ଟିକେ ଟିକେ ମୋଡ଼ିଦେବେ। ମୋଡ଼ିକି ତା ଉପର ପୁଣି ଆଉ ଗୋଟେ ମୋଡ଼ା ଦେଇଦେବେ, ତାକି ଆଉ ସେ ବାହାରିବନି, ସିଝିଲା ପରେ ବାହାରିବାର ଚାନ୍ସ ରହିବନି ଆଉ।
ହେଲା।
ତାପରେ ମୁଁ ଆଉ ଗୋଟେ ବି ଏଇଭଳିଆ ଆପଣ ବନେଇବେ ଗୋଟେ ଗୋଟେ କରି। ଆଉ
ଏତିକି।
ସେମିତି ଟିକେ ଜନ୍ତା ନେଇକି ତାକୁ ଏମିତି ନରମ ଭଳି ସେଇଭଳିଆ ସେପ୍ ବନେଇଦେବେ। ସେଇଭଳିଆ ସେପ୍ ବନେଇକି ତା ଦେହରେ ପୁର ପକାଇଦେବେ। ପୁର ପକାଇଦେଲା ପରେ ତାକୁ ଟିକେ ଗୋଲ ଗୋଲ ବନେଇବେ। ତ ମଣ୍ଡା ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ ନାଇଁ। ତାପରେ ଯାହା ଏକ୍ସଟ୍ରା ବି ଯେଉଁ ରହିଲା ଜନ୍ତା ସେଗୁଡ଼ା ସବୁ ବାହାର କରିଦେବେ, ନହେଲେ ସାଇଜ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ମଣ୍ଡା ପିଠାଟେ ହେଇଗଲା, ପୁରା ଗୋଲ। ଏଇଭଳିଆ ଓଡ଼ିଆ ଟେଷ୍ଟି ଟ୍ରାଡ଼ିସନାଲ୍ ପିଠା ବନେଇବାକୁ ଚାହିଁଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲ୍ ସବୁବେଳେ ଦେଖୁଥାନ୍ତୁ।
ଏଇଭଳିଆ ବନେଇବେ ଆଉ।
ଦେଖନ୍ତୁ, ଇଏ ଛୋଟ ଛୋଟ କୁନି ମଣ୍ଡା। ଏଇଟା ପିଲାମାନଙ୍କ ଡିମାଣ୍ଡରେ କୁନି ମଣ୍ଡା ବନା ହେଉଛି। ସେମିତି ଅଳ୍ପ ଅଳ୍ପ ଜନ୍ତା ନେଇକି ସେମିତି ଅଳ୍ପ ଅଳ୍ପ ପୁର ପକାଇଲେ ଛୋଟ ସେପ୍ ହେଇଯିବ, ସେ କୁନି ମଣ୍ଡା ବନିଯିବ।
ଏଇଟା ଆମର ଛୁଞ୍ଚି ପତ୍ର ପିଠା, ଆଉ ସେଇଟା ହେଲା ଆମର ମଣ୍ଡା ପିଠା। ମଣ୍ଡା ପିଠା, ଏ ଯେଉଁ ଗୋଲ ଗୋଲ ମଣ୍ଡା ପିଠା କହନ୍ତି ନା, ସେଇଟା ବଢ଼ିଆ ଟେଷ୍ଟ। ଭଲସେ ଧୋଇଦେବା। ମୁଁ ବସେଇ ଦେଇଛି ଇଟଲି ଛାଞ୍ଚ, ପାଣି ଗରମ ହେଇଯିବ। ଇଟିଲି ଛାଞ୍ଚ ତଳଟା ଦେଇଦେବା। ପାଣି ଟିକେ ତାତୁ, ଯେମିତି ତାତିଯିବ ଟିକେ ପାଣି, ତାପରେ ଆମେ ସେଇ ଯେଉଁ ମଣ୍ଡା ପିଠା ରଖିବା।
ଯେତେବେଳେ ପାଣିଟା ଗରମ ହେଇଯିବ ଆଉ ଇଟିଲି ଛାଞ୍ଚ ବି ଗରମ ହେଇଯିବ, ସେତେବେଳେ ଗୋଟି ଗୋଟି ପିଠାକୁ ସଜେଇକି ରଖିଦେବା। ରଖିଦେଇକି ତାକୁ ଆମେ ସିଝେଇଦେବା। ଇଟିଲି ଛାଞ୍ଚ ବଦଳରେ ବି ଖାଲି ହାଣ୍ଡିରେ କପଡ଼ା ବାନ୍ଧିକି ବାମ୍ଫ ଦେଇପାରିବା ଆମେ ଏଇ ମଣ୍ଡା ପିଠାକୁ। ଦେଖନ୍ତୁ, ତା ଉପର ଭାରିରେ ବି ଆଉ ଗୋଟେ ଲେୟାର ପକାଇ ଦେଇକି ଇଟିଲି ଛାଞ୍ଚର ତା ଉପରେ ବି ଆଉ ରେଷ୍ଟ ମଣ୍ଡା ପିଠା ଦେଇକି ଆମେ ତାକୁ ଗରମ କରିବା।
ଦେଖନ୍ତୁ, ଏ ସିଝୁଛି।
ଦେଖନ୍ତୁ, ପିଠା ପୁରା ସିଝି ଯାଇଛି। ସେ ପିଠାକୁ ଆମେ ଇଟିଲି ଛାଞ୍ଚରୁ ଗୋଟି ଗୋଟି କରି ବାହାର କରିଦେବା। ନହେଲେ ଥଣ୍ଡା ହେଲା ପରେ ବି ଆପଣ ବାହାର କରିପାରିବେ। କିଛି ସମୟ ଥଣ୍ଡା ହେଇଗଲା ପରେ ଇଟିଲି ଛାଞ୍ଚରୁ ଗୋଟି ଗୋଟି କରି ବାହାର କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ମଣ୍ଡା ପିଠା ହେଇଗଲା।
ଦେଖନ୍ତୁ, ଏ ମଣ୍ଡା ପିଠା ଭିତର ତାର ପୁରଟା କେମିତି ଦେଖାଯାଉଛି। ଆଉ ଏଇଟା ଆମର ପୁରା ମଣ୍ଡା ପିଠା ହେଇଯାଇଛି, ସିଝି ଯାଇଛି।
ଦେଖନ୍ତୁ, ଏ ସିଝି ଯାଇଥିବା ମଣ୍ଡା ପିଠା, ଛୁଞ୍ଚି ପତ୍ର ପିଠା, ଛୋଟ କୁନି ମଣ୍ଡା ପିଠା ସବୁ ରେଡ଼ି ହେଇଗଲା। ବହୁତ ହି ଟେଷ୍ଟି ଆଉ ବହୁତ ହେଲ୍ଦି ବି।
ଏଇଟା ଏଇ ଛୁଞ୍ଚି ପତ୍ର ପିଠା ଭିତର ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ଟେକ୍ସଚର ବି ଦେଖନ୍ତୁ। ଠାକୁରଙ୍କୁ ଟିକେ ଅର୍ପଣ କରିଦେଲେ ମା। କେମିତି ଲାଗୁଛି ବିଟୁ?
ପାଟି ପୁରେଇ।